ମୋହନାପଲ୍ଲୀ ଗ୍ରାମ୍ୟ ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଶନିବାର ଅପରାହ୍ନରେ ହିଞ୍ଜିଳି ଥାନା ଅନ୍ତର୍ଗତ ମୋହନାପଲ୍ଲୀ ଗ୍ରାମ୍ୟ ଜଙ୍ଗଲରୁ ହିଞ୍ଜିଳି ପୋଲିସ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତକ ଜଣଙ୍କ ହେଲେ ହିଞ୍ଜିଳି ଥାନା ତଥା ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ର ପଞ୍ଚାୟତ ସାପୁଆପଲ୍ଲୀ ଗ୍ରାମର ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଗୋବିନ୍ଦ ସେଠୀ, ବୟସ 40 ବର୍ଷ। ଏନେଇ ହିଞ୍ଜିଳି ଥାନାରେ କେସ୍ ନମ୍ବର 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ସକାଶେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୃତଦେହ ନିକଟରୁ ପୋଲିସ ଏକ ବ୍ୟବହୃତ କୀଟନାଶକ ଔଷଧ ପ୍ୟାକେଟ୍, ଥଣ୍ଡା ପାନୀୟ ବୋତଲ, ମୋବାଇଲ ଓ ଏକ ମୋଟରସାଇକେଲ OD 07 T 8975କୁ ଜବତ କରିଛି। ପ୍ରାଥମିକ ଅନୁସନ୍ଧାନରୁ ଯୁବକ ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ ପ୍ରକାଶ କରିଛି। ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଥାନା ଆଇଆଇସି ଶ୍ରୀନିବାସ ସେଠୀ କହିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଶନିବାର ଅପରାହ୍ନରେ ମୋହନାପଲ୍ଲୀ ଗ୍ରାମର କିଛି ଲୋକ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଯାଇଥିବା ବେଳେ ଗ୍ରାମ୍ୟ ଜଙ୍ଗଲରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖି ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହିଞ୍ଜିଳି ଥାନା ଆଇଆଇସି ଶ୍ରୀନିବାସ ସେଠୀ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ଚିହ୍ନଟ କରିଥିଲେ। ଘଟଣା ନେଇ ମୃତକଙ୍କ ପୁଅ କାହ୍ନାଚରଣ ସେଠୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କେହି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ନେଇ ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ହବ ସେତେବେଳକୁ।
ହଁ, କ'ଣ ଦେଖିଲେ ଆପଣ?
ମୁଁ ସେପଟେ ସେ ରାସ୍ତାରେ ଆଉଥିଲି ଆମ ବିଲ ଦେଖିକିରି ଆଇଲା, ଲୋକଟା ଶୋଇଛି ଦେଖିଲା, ଯାହା ଉପରେ ନାଗିଲା, ଯାହା ଉପରେ ଦେଖିଲି, ଲୋକଟା ଶୋଇଛି ନା ମରି ମାଛି କ'ଣ କ'ଣ ହେଉଛି ଆଉ ବୋଲି ମୁଁ ପଳେଇଲି।
ହଁ, ଏଇଟା କେଉଁ ଜାଗାଟା ଆଜ୍ଞା ଏଇଟା?
ଏଇଟା ମୋହନପଲ୍ଲୀ।
ହଁ, ନା ଏ ଯୋଉ ପଡ଼ିଆଟା?
ଏଇଟା ମୋହନପଲ୍ଲୀ ପଡ଼ିଆ ଜାଗାଟା, ଏ ଏରିଆଟା ମୋହନାପଲ୍ଲୀ।
ଗ୍ରାମ୍ୟ ଜଙ୍ଗଲ।